ଭାବ ଥିଲେ କୀର୍ତ୍ତନ ନା ହୁଏ। କାଁ ବୋଲୁଛେ ରେ ଉଡ଼ି ଉଡ଼ି ଡେଣା ଝାରି ବୁଲୁଥିଲା। କଣ ମୋର ପ୍ରେମ କାହାଣୀ ହେଇଗଲା କେନ ଝିଆ ପାନି। ଇ କଥା ତୁଇ ନାଇଁ ଜାନି କି ମୁଇଁ ନାଇଁ ଜାନି। କାହାର ନଜର ପଡ଼ିଗଲା ରେ, କାହାର ନଜର ଗଲା ପଡ଼ି, କାହାର ନଜର ଏ ପିଲେ, ଇଦୁନିଆ ଭାଙ୍ଗି ଦେଲା ରେ ସପନ। ଆମର ବାବୁ କହିଲା, ତମେ ଦୁହି ଲୋକ ଭଲ ନାଇଁ ଦିଶବା। ଆରେ କୀର୍ତ୍ତନ କରା ଛାଡ଼ିଦେଲି, କେନ୍ତା ଦିଶୁଛେ ଦେଖ ବାଲା। କି ଆଜ୍ଞା ମାନେ, ଆପଣ ମାନେ ଆସିଛନ୍, ଆମେ କେନ୍ତା ଦିଶୁଛୁ, ପୁରା ଦିଶୁଛୁ, କଳା ଦିଶୁଛୁ, ଭଲ ଦିଶୁଛୁ, ଖରାପ ଦିଶୁଛୁ, ଆପଣ ମାନେ ଇଟା ଦେଖିନେ ଆସି। ଆମେ କେନ୍ତା କୀର୍ତ୍ତନ କରୁଛୁ, ଇଟା ଆପଣ ମାନେ ଦେଖି ଶୁଣି ଆଇଛନ୍ ଆଜ୍ଞା, ଆମେ କେନ୍ତା ଦିଶୁଛୁ ଦେଖିନେ ଆସି।
ଲୋକେ କିନ୍ତୁ କହେବେ ବୋଲତ।
ହଁ।
ବଢ଼ିଆ ଦିଶୁଥିଲା, କିନ୍ତୁ
ଏ ବାବୁ, ଏଥିରେ କବି ଲେଖିଲେ, କୋକିଳାଙ୍ଗ ସ୍ୱର ରୂପಂ ସ୍ତ୍ରୀ ରୂପಂ ପବିତ୍ରତା, ବିଦ୍ୟା ରୂପಂ ଗୁରୁକରୁଣା କ୍ଷମା ରୂପಂ ତପସ୍ୱିନା। ଆଜ୍ଞା, କୋକିଳ ତ କୋଇଲି, କୋଇଲି ବିଲୁପ ହେଲେ ରୂପ ତାର ସ୍ୱର। ଯେତେବେଳେ ପଞ୍ଚମ ତାନରେ ବସନ୍ତ ଋତୁରେ ସେ କୁହୁ କୁହୁ ନାଦ ଦେଲା, ପ୍ରକୃତରେ ତାର ରୂପ ଜଣା ପଡ଼ସି। ଆଜ୍ଞା, ଗୋଟେ ନାରୀଟେ ଯେତେବେଳେ ସୁନ୍ଦର ଥାଉ, ଯଦି ତାର ପତିବ୍ରତା ଧର୍ମ ନାହିଁ, ସତୀତ୍ୱ ନାହିଁ, ତାହେଲେ ତାର ସୌନ୍ଦର୍ଯ୍ୟର କିଛି ମୂଲ୍ୟ ନାହିଁ। ବୁଝିପାରୁଛନ୍ତି ବାବୁ? ଅନ୍ତରା କାଁ ବୋଲିଛେ, ଓ ସାଗର ବିନେ ଲହରୀ, ପାନି ବିନେ ଝୁରି, ସାଗର ବିନେ ଲହରୀ, ଏ ଧନ, ଇଦୁନିଆ ଲଗେଇ ଦେସିରେ କଲଙ୍କ। ଦଧିଭାଣ୍ଡ ବିଷୟରେ ଆଜ୍ଞା ମାନେ ନେଇଛନ୍, ପଦେ ଅଧେ ଗାଉଛେ। ଆଜ୍ଞା, ଭଗବାନ ମଙ୍ଗଳ କରୁ। ସର୍ବଭକ୍ତ ସମାଜ ଆନନ୍ଦ ଭଗବାନ। ଆମର କୁମାର, ଏ ଶୁଣୁଥିବ ମୋର କବିତା ମଣ୍ଡଳୀ ଦେଇବାରେ ମନ କର୍ଣ୍ଣ। ଦଧିଭାଣ୍ଡ ଭଞ୍ଜନ ତାକେ ତ ଅକ୍ଷର ବି ଜଣା ନାଇଁ। ଶୁଣୁଥା, ବିଷୟ କେନ ଆସୁଛେ। ଏ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ ଦେଇବାରେ ମନ କର୍ଣ୍ଣ। ଆରେ ଦଧିଭାଣ୍ଡ କଥା କରିବି ଗାୟନ। ଏ ଶୁଣିବ।
କେନ୍ ଭାଣ୍ଡ ଥିଲା, କେମିତି କରି ଭାଣ୍ଡ ତିଆର ହେଲା। ଏବେ ଆରେ ସତ୍ୟ ଯୁଗ କଥା ଏବେ ଶୁଣ ଦେଇ ମନ। ଆଦ୍ୟ ଯୁଗ ଯେଟାକି ସତ୍ୟ ଯୁଗ ଭାବରେ ପୃଥିବୀ ଜଳାର୍ଣ୍ଣବ ହେଇଛେ, ଭଗବାନ ପାଣିରେ ବୁଡି ଯାଇଛେ। ଏକାକୀ ନିରାକାର ନିରଞ୍ଜନ ଅନନ୍ତ ଶୟନ କରିଥିଲେ। ଆରେ ପ୍ରଭୁ ସେହି ନିରାକାର କରିଲେ ଶୟନ। ଏହିପରି କେତେ ଦିନ ବିତିଗଲା ପରେ ଆଜି ମନରେ ଚିନ୍ତା କଲେ ସୁନ୍ଦର ସୃଷ୍ଟି ତିଆରି କରିବି ଏବଂ ନିଜ ଅଙ୍ଗରୁ ଏବିଲେ ଆରେ ନିଜ ଅଙ୍ଗୁ ଦେଖ ବ୍ରହ୍ମବିନ୍ଦୁ ଜାତ। ସେ ବ୍ରହ୍ମବିନ୍ଦୁকে ତ୍ରିଧାର କଲେ, ଆରେ କରିଲେ ସେ ତିନି ଧାର। ସେ ବ୍ରହ୍ମବିନ୍ଦୁ ତ୍ରିଧାର ହେଇଛେ, ତ୍ରିଦେବ ଜାତ ହେଲେ କିଏ କିଏ? ଆରେ ବ୍ରହ୍ମା ବିଷ୍ଣୁ ଶିବ କହିଲେ ତ ଜାତ। ଜଣେ ସୃଷ୍ଟିକର୍ତ୍ତା, ଜଣେ ଧାରଣକର୍ତ୍ତା ଏବଂ ଜଣେ ସଂହାରକର୍ତ୍ତା। ଏବିଲେ ଆରେ ସୃଷ୍ଟିର କାରଣ ଜାଣ। କାରଣ ହେଇଛେ ଜଣା। ଏବିଲେ ଆରେ ନିଜ ଅଙ୍ଗୁ ସର୍ବଦେବ ଜାତ ଯେ କରିଲେ। ବାବୁରେ, ନିଜ ଅଙ୍ଗରୁ ଭଗବାନ ସବୁ ଦେବତା ମାନଙ୍କୁ ଜାତ କରିଛନ୍। କରିଲେ ବିଚାର। ସେଇ ଭାଣ୍ଡ ଯେନ୍ଟାକି ସମୁଦ୍ର ମନ୍ଥନରେ ଜାତ ହେଇଗଲେ, ଆରେ ଅମୃତ ଭାଣ୍ଡ ଯେ ଜାଣ। ଆରେ ପଡ଼ିଲା ଯେ ନାମ, ପଡ଼ିଲା ଯେ ନାମ। ଆରେ କେ ତୈଳ ଭାଣ୍ଡ କଲେ ବାବୁ, ସତ୍ୟରେ କେନ୍ ଭାଣ୍ଡ ଥିଲା? ସତ୍ୟରେ ଥିଲା ଅମୃତ ଭାଣ୍ଡ, ତ୍ରେତାରେ ହେଲା ତୈଳ ଭାଣ୍ଡ, ଦ୍ୱାପରେ ହେଲା ଏବଂ କଲିଯୁଗରେ ହେଲା ଦଧି ଭାଣ୍ଡ। ଆରେ ବେଳା କୀର୍ତ୍ତନ କରୁଛୁ ତୁଇ, ଆବାର ହସୁଛୁ। ଆର୍ ମୁଇଁ କେନ୍ତା ଦିଶୁଛେ ଦିଶୁଛେ, କେନ୍ତା ପାତଲା ପାଗଳ କରି ଦିଶୁଛି। ଫେମସ ଚଲ ହେବା ବାବୁରେ।